ଆଜି ଶପଥ ନେବେ ନବୀନଙ୍କ ନୂଆ ଟିମ୍। ତାଲିକାରେ 13 କ୍ୟାବିନେଟ୍, 8 ରାଷ୍ଟ୍ରମନ୍ତ୍ରୀଙ୍କ ନାଁ। ରିପିଟ୍ ହେବେ 8, ପୁଣି ଫେରିଲେ 5, 6 ନୂଆ ମୁହଁକୁ ସୁଯୋଗ। ବାଚସ୍ପତି ହେବେ ବିକ୍ରମ କେଶରୀ ଆରୁଖ। ଇସ୍ତଫା ଦେଇଛନ୍ତି ସୂର୍ଯ୍ୟ ପାତ୍ର। ଉପବାଚସ୍ପତି ରହିବେ ରଜନୀକାନ୍ତ ସିଂ। ପ୍ରଶାନ୍ତ ମୁଦୁଲି ହୋଇପାରନ୍ତି ମୁଖ୍ୟ ସଚେତକ। ବଦଳିବେ ନିଗମ ଅଧ୍ୟକ୍ଷ, ଯୋଜନା ବୋର୍ଡ ଉପାଧ୍ୟକ୍ଷଙ୍କ ସହ ବିଭିନ୍ନ ବିଭାଗ, ନିଗମ ପରିଷଦ ଚେୟାରମ୍ୟାନ, ଉପଦେଷ୍ଟାଙ୍କ ଅବ୍ୟାହତି। ଯୋଜନା ଓ ସଂଯୋଜନା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଯୁଯୁମୁରାରେ କାର୍ଯ୍ୟକର୍ତ୍ତା ସମାବେଶରେ ଯୋଗଦେବେ। କେନ୍ଦ୍ରମନ୍ତ୍ରୀ ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କର ଦର୍ଶନ କରିବେ। ଶୀତଳ ଷଷ୍ଠୀ ଯାତ୍ରାରେ ହେବେ ସାମିଲ। ଆଡମ୍ବରରେ ଚାଲିଛି ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରା। ବ୍ରହ୍ମ ମୁହୂର୍ତ୍ତରେ ପଡ଼ିଲା ଦେବଦେବ ମହାଦେବଙ୍କ ସହ ମାତା ପାର୍ବତୀଙ୍କ ହାତ ଗଣ୍ଠି। ଆଜି ରାତିରେ ନଗର ପରିକ୍ରମା କରିବେ ଦେବଦମ୍ପତି। ଭକ୍ତଙ୍କୁ ଦେବେ ଯୁଗଳ ଦର୍ଶନ।